ଷ୍ଟେସନରେ ଯେଉଁ କର୍ମଚାରୀ, ଯେଉଁ ସଫେଇ କର୍ମଚାରୀ ରହିଛନ୍ତି, ତାଙ୍କର ଆମେ ଟିକେ ଦେଖିବା ପାଇଁ ଚାହିଁବା। ଯେଉଁ ସଫେଇ କର୍ମଚାରୀ ରହୁଛନ୍ତି, ପ୍ରାୟ ଅଧ ଅଧ ଘଣ୍ଟାରେ ସେମାନେ ଷ୍ଟେସନକୁ ସଫା ରଖୁଛନ୍ତି। ସେମାନେ ନିଜେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି। ଏବଂ ଯଦି କହିବା ରେଳ ଷ୍ଟେସନ ଏ ହେଉଛି ଦୃଶ୍ୟ ଯେ ୟା ଏ ଯେ କେବଳ ଯେ ରେଳ ଷ୍ଟେସନର ଯେଉଁ ସଫା କରାଯାଉଛି ତା ନୁହେଁ। ଟିକେ ପ୍ରତିକା ପ୍ରଥମେ ନେଇଯିବା। ସୁପ୍ରିୟା, ଆପଣ କେତେ କେତେ ଘଣ୍ଟାରେ ଏଇଟା ସଫା କରୁଛନ୍ତି ଏବେ?
ଆମର ତ ରେଗୁଲାର ଚାଲୁଛି।
ରେଗୁଲାର କେତେ କେତେ ସମୟ ଚାଲିଛି?
ଆମେ ଦେଖନ୍ତୁ, ଏଇଠି ପୁରା ମାରି ମାରି ଯିବୁ ପୁରା ସେ ଲାଷ୍ଟ, ପୁଣି ମାରି ମାରି ଆସିବୁ। ଖାଲି ସଦାବେଳେ ଆମର ଚାଲୁଛି, 8 ଘଣ୍ଟା ପୁରା ଡ୍ୟୁଟି କରୁଛୁ।
ଏ ଯେଉଁ କରୋନା ପାଇଁ ଟିକେ ବେଶୀ ସଫାସୁତୁରା କରୁଛନ୍ତି କି?
ହଁ, କରୋନା ପାଇଁ ସବୁ ଫିନାଇଲ୍ ଦେଇକି ସବୁ ଚେୟାର ଫେୟାର ସବୁ ପୋଛା ହେଉଛି।
ଆଚ୍ଛା, କ'ଣ କହିଛନ୍ତି ଅଥରିଟି ଯେ କେତେ ସମୟରେ ସଫା କରିବ, କ'ଣ ଦେଇକି ସଫା କରିବ, କ'ଣ କହିଛନ୍ତି କିଛି?
ହଁ, ଏବେ ଆମର ସବୁ ଲିକ୍ୱିଡ଼ ଫିକ୍ୱିଡ଼ ଫିନାଇଲ୍ ସବୁ ଦେଇକି ସଫା କରାହେଉଛି ସଦାବେଳେ।
ଆଚ୍ଛା,
ତାଙ୍କ ଚେୟାର ଫେୟାର ସବୁ ଟୁଲ୍ ଯେଉଁ ବସୁଛନ୍ତି ସେସବୁ ପୋଛା ହେଉଛି, ସେସବୁ ଗ୍ରିଲ୍ ଫିଲ୍ ସବୁ ପୋଛା ହେଉଛି, ସବୁ ସଫା କରାହେଉଛି।
ଆପଣ କରୋନା ବିଷୟରେ ନିଜେ ବୁଝିଛନ୍ତି, କରୋନା କ'ଣ?
କରୋନା ଦେଖ, ଏକ ଗୋଟେ ଭାଇରସ୍ ଆସୁଛି ସେଟା, ସେଥିପାଇଁ ଯେଉଁଠି ଯେଉଁ ଛୁଉଁଛନ୍ତି, ଯାହାର ଅଛି ସେ ସେଇଠି ରହିଯାଉଛି, ପୁଣି ତାକୁ ଯିଏ ଛୁଉଁଛନ୍ତି ତା ଦେହକୁ ଆସିଯାଉଛି, ପୁଣି ଯାହା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି ସେମିତି ଯାଉଛି, ପୁରା ଫେଲୁଛି, ଚେନ୍ ଭଳିଆ ଫେଲୁଛି। ଆଉ କ'ଣ, ସେଥିପାଇଁ ନିଜକୁ ସବୁ ଭଲକି ରହିବାକୁ ପଡ଼ୁଛି ଆଉ।
ନିଶ୍ଚିତ ରୂପରେ ସୁପ୍ରିୟା ଶୁଣିପାରୁଥିଲେ ଯେ ସଫେଇ କର୍ମଚାରୀ ଥିଲେ, ତାଙ୍କର କହିବା କଥା ଥିଲା ଯେ ଏହା ଯଦି ଛୁଇଁବା ଦ୍ୱାରା ହିଁ ହେଇଥାଏ ବା ବାୟୁରେ ଏହା ବହୁତ ମାତ୍ରାରେ ଏଇଟା ବ୍ୟାପିଥାଏ, ତେଣୁକରି ସେ ବାରମ୍ବାର ଚେଷ୍ଟା କରୁଛନ୍ତି, ଦିନ ରାତି ଅନବରତ ସେ ଚେଷ୍ଟା କରୁଛନ୍ତି କିପରି ଭାବରେ ସେ ସମସ୍ତେ ସଫାସୁତୁରା ରହିବେ। କିଛି ଆଉ ଟିକେ କିଛି ପଛିଆ ନେଇଯିବା। कोरोना के लेके आप ऐसे कुछ टेंशन है क्या?
नहीं, कुछ टेंशन नहीं।
कोई टेंशन नहीं है? आप क्या बोलो, कोरोना लेके डर है?
नहीं नहीं, इंडिया में कोई डर नहीं कोरोना के लिए।
ଆଜ୍ଞା, ମୁଁ 14 ବର୍ଷ ହେଲାନି Jharsuguda Rourkela daily duty up down କରୁଛି। ଯେତେ ବଙ୍ଗାଲ ଗାଡ଼ି ଅଛି ଆପଣଙ୍କର ଦେଖିଲେ, ଆଜାଦ ହିନ୍ଦ ମେଲ୍, ପୋରବନ୍ଦର ଆଉ ଜ୍ଞାନେଶ୍ୱରୀ, ତା ଗାଡ଼ିରେ ଲୋକ ରହୁଛନ୍ତି 70 72 ସିଟ୍ ଅଛି, ଗୋଟେ କୋଚ୍ରେ 140 ଜଣ ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ତାକୁ ଦେଖାଯାଏନି କରୋନା ଭାଇରସ୍? ହଁ, ସବୁ ଟ୍ରେନ୍ ବନ୍ଦ କରିଦେ, ପବ୍ଲିକକୁ ହାରାସମେଣ୍ଟ କରୁଛନ୍ତି। ସେ ପବ୍ଲିକ ହିଁ ପ୍ୟାନିକ୍ କରୁଛନ୍ତି ପବ୍ଲିକକୁ। ଏମିତି କିଛି ନାହିଁ। ହାଟ ବାଜାର ସବୁ ଦୁକାନ ବନ୍ଦ, ଲୋକ କ'ଣ କରିବେ? ଡେଲି ପ୍ୟାସେଞ୍ଜର କ'ଣ କରିବେ? ଡେଲି ଲୋକ ଯେଉଁ କାମ କରୁଛନ୍ତି ତା ପାଇଁ କ'ଣ ହେବ? ସବୁ ଘରୁ ବସ, ଘରୁ ବସ, କିଛି ନାହିଁ। ଏ ଗଭର୍ଣ୍ଣମେଣ୍ଟର ପ୍ୟାନିକ୍ ଅଛି। ଜଣେ ଯାହାର ଭାଇରସ୍ ହେବ ସେ ଜଣା ପଡ଼ିବେନି ଫେସ୍ ଟୁ ତାକୁ ଭାଇରସ୍ ଅଛି।
ଜଣା ତ ପଡୁନାହିଁ ନା?
ଜଣା ପଡ଼ୁଛି ଆଜ୍ଞା, କେମିତି ଜଣା ପଡ଼ୁନି? ଆପଣ ଖାଁସି ହେବ, ଏ ଆପଣଙ୍କ ଜ୍ୱର ହେବ, ଜଣା ପଡ଼ିବନି, ଫେସ୍ଟା କହିବେ ନାହିଁ ଆପଣଙ୍କୁ। ତ ଗଭର୍ଣ୍ଣମେଣ୍ଟକୁ କହିବାର ଅଛି କି ଗାଡ଼ିରେ ଯେତେ ସିଟ୍ ଅଛି ସେତେ ଲୋକ ଦିଅନ୍ତୁ, ଭିଡ଼ ଆସୁଛନ୍ତି ସେ ଗାଡ଼ିରେ ଗୋଟେ ଏକ୍ସଟ୍ରା ଗାଡ଼ି ଦିଅନ୍ତୁ, ଲୋକ ସେଫ୍ ରହିବେ। ମୋତେ ସେତିକି କହିବାର ଅଛି।
क्या सुनी पर आप कुछ बोलना चाहोगे? कोरोना के लिए क्या क्या प्रिकॉशन क्या ले रहे हो?
हाँ जी, कोरोना के लिए बोलना चाहूँगा कि हमारे इसमें देश में मास्क लगा के घूम रहे हैं, बहुत अच्छा है। और थोड़ी मतलब वो हो रही है सब भी फैसिलिटी हो रही है, मतलब सब लगा के।
ये कोरोना के लेके आप क्या क्या प्रिकॉशन ले रहे हैं?
कोरोना के लिए ज़्यादातर तो अपन ये वाला मास्क लगाने की तो कोशिश कर रहे हैं और जितनी भी रियायत हो सकती है उतना बचाव कर रहे हैं हम लोग। फिर भी हम तो रेलवे में सफ़र कर रहे हैं, इसलिए और ज़्यादा रियायत करना पड़ रहा है हमको।